ମୁଁ ଏ ଝାଡୁ ଫାଡୁ ଏ ଘର କାମ ମୁଁ କିଛି କରିପାରିବିନି। ଆଜିଠାରୁ ସବୁ ବନ୍ଦ।
ଇଏ ତ କିଛି ନୁହଁ, ଆପରେ ଯାଇକିରି କପଡା ଧୋଇବ ବାଥରୁମ ରେ, ତାପରେ ଯାଇ ରୋଷେଇ କରିକି ଯୁଆଡେ ଯିବା କଥା ଯିବ।
ମୋର କିଛି କରିବାର ନାହିଁ ଆଜିଠାରୁ। ଯାଉଛି ଅବିକା ଓକିଲ ବାବୁଙ୍କ ଘରକୁ, ତାଙ୍କ ସାଙ୍ଗେ କଥା ହେଇକି ଆସିବି। ଆଜି ଡିଭୋର୍ସ ପୁରା ଫାଇନାଲ ହବ। ବେଶୀ ଗୋଟେ ଦେଖାଉଛନ୍ତି।
क्या कर रहा है यार तू? मतलब मजाक है क्या?
ହଁ ବୋଉ, ଆଜି ନା ବହୁତ ଝଗଡା ହେଇଛି। କଣ ପାଇଁ କଣ? କିଛି କଥା ନାହିଁ, ମୁଁ କହିଲି ଝାଡୁଟା ମାରିଦେଲ ଆଉ ଯାଅ କପଡା ଅଛି ବାଥରୁମ ରେ ଧୋଇଦବ, ତାପରେ ଟିକେ ରୋଷେଇ କରିଦେଇକିରି ଯୁଆଡେ ପାଇବ ଯିବ। କଣ ଭୁଲ କହିଲି? ଆଜିକାଲି ସ୍ୱାମୀ ମାନେ ଯାହା ଘରେ କରୁଛନ୍ତି, ମୁଁ ସେଇ କଥାଟା କହିଲି। କଣ ଅଧିକାଟା ମୁଁ ନୂଆ କହିଦେଲି ଯେ ତାଙ୍କ ଦେହରେ ଲାଗିଗଲା? ଲୋ ବୋପାଲୋ, ପହରା ଫୋପାଡି କହୁଛନ୍ତି ମୁଁ ଆଜିଠୁ କିଛି କରିବିନି, ମୁଁ ଯାଉଛି ଓକିଲ ପାଖକୁ। ହଁ, ଯାଇଛନ୍ତି ପୁରା ଓକିଲ ପାଖକୁ।
ये क्या है?
ଏଇ ତୁ ରଖ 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 ରଖ, ସେ ଆଇଲେ ନା କଣ, ମୁଁ କଥା ହେଇକିରି କହୁଛି ତୋତେ। ହଁ ରଖ। ଆସିଗଲ?
ହଁ।
ଓକିଲ ସାଙ୍ଗରେ କଥା ହେଇଗଲ?
ନା, ହେଇପାରିଲିନି।
କାଇଁ, ଘରେ ନଥିଲେ କି?
ଥିଲେ ଯେ, ଛାଡ଼ ସେ କଥା। ତମର ଡେରି ହଉଥିବ, ଚାଲ ମୁଁ ରୋଷେଇ କରିଦେବି। କଣ ଖାଇବ ଆଜି?
ରୋଷେଇ କଥା ଛାଡ ମ, ତମକୁ ଓକିଲ ବାବୁ କଣ କହିଲେ ଟିକେ କହୁନ।
ନାଇଁ, ଓକିଲ ବହୁତ ବ୍ୟସ୍ତ ଥିଲେ। ସେ କହିଲେ ମୁଁ ଅବିକା ମିଶି ପାରିବିନି ତାଙ୍କ ସାଙ୍ଗରେ, ପରେ ଆସ।
ଆଚ୍ଛା, ବ୍ୟସ୍ତ ଥିଲେ, ଘରେ କି କାମ ବା ତାଙ୍କର?
ବର୍ତ୍ତନ ଧୋଉଥିଲେ। କହିଲେ ଅବିକା ବର୍ତ୍ତନ ଧୋଇ ସାରିଲା ପରେ ବାଥରୁମ କପଡ଼ା ଧୋଇବି, ତାପରେ ରୋଷେଇ କରିବି, ଆର ଓଳିକି ଆସିବ।
अबे साले।
ହଉ, ଆର ଓଳିକି ଯିବା ଆଉ।
ଚାଲ ଯିବା ରୋଷେଇ କରିବାକୁ ଚାଲ। କପଡ଼ା ଧୋଇବି ଆଗେ, ରୋଷେଇ କରିବି।
ଏଥରକ ବୁଝିଲଟି? ଦୁନିଆର ରୀତିନୀତି ବିଷୟରେ ବୁଝ, ଏତେବେଳକୁ ତମ କାମ ସରନ୍ତାଣି।
साला ये दुख का खत्म नहीं होता बे।
ये क्या बात करता है यार।
सपना टूटा है तो दिल कभी जलता है, हाँ थोड़ा दर्द हुआ पर चलता है, सपना टूटा।
गजब बेइज्जती है।